ଜଟଣୀ ନିର୍ବାଚନ ମଣ୍ଡଳୀ ଅଞ୍ଚଳ ମା ବଘେଇ ଠାକୁରାଣୀଙ୍କ ପୀଠରେ ବିଜେଡି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଟଣୀ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଭୁବନେଶ୍ୱର ବ୍ଲକ, ଜଟଣୀ ବ୍ଲକ ଓ ଜଟଣୀ ମ୍ୟୁନିସିପାଲିଟି ଅଞ୍ଚଳର ଶତାଧିକ ପୁରୁଷ ମିଶନ ଶକ୍ତି ମାମାନେ ଯୋଗ ଦେଇଥିଲେ। ପ୍ରଥମେ ବାଲେଶ୍ୱର ବାହାନଗାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ବହୁମୁଖୀ ଯୋଜନାରେ କିଭଳି ଭାବରେ ଲୋକମାନେ ଉପକୃତ ହେଉଛନ୍ତି, ମହିଳା ସଶକ୍ତିକରଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଦି ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା।
ଜନତା ଦଳର କର୍ମୀ ସମ୍ମିଳନୀ ହେଇଥିଲା। ସେଥିରେ 31ର ପଞ୍ଚାୟତର ଆଗୁଆ ଛାମୁଆ ବିଜେଡି କର୍ମୀ ଏବଂ ଆମର ଏଇ ଯେଉଁ ଜଟଣୀ ମ୍ୟୁନିସିପାଲିଟିରୁ ଅନେକ ଲୋକ ଆସି ଏଥିରେ ଯୋଗଦାନ କରିଥିଲେ ଏବଂ ତାଙ୍କୁ ଆମେ ସମସ୍ତଙ୍କୁ ଅନୁରୋଧ କରିଥିଲୁ ଯେ ଆମ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ସମସ୍ତଙ୍କ ଘରେ ଘରେ ପହଞ୍ଚାନ୍ତୁ।